ଟିକେ କଷ୍ଟ ଅଛି, ତଥାପି ଜଗନ୍ନାଥଙ୍କୁ ଏଇଠି ଦର୍ଶନ କଲେ ସେ କଷ୍ଟ ବି ଲାଘବ ହେଇଯାଉଛି। ଜଗନ୍ନାଥଙ୍କୁ ଯୋଉଠି ଦେଖିଲେ ହେଲା।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଭକ୍ତ ଆଉ ଭଗବାନଙ୍କର ହେବ ଅପୂର୍ବ ମିଳନ। ଆଜିର ଦିନକୁ ସମସ୍ତେ ଆମେ ଯଦି କହିବା, କୋଉଠି ନା କୋଉଠି ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି କେବେ ରଥଯାତ୍ରା ଆସିବ, ଜଗନ୍ନାଥଙ୍କୁ ସେ ଅତି ନିକଟରୁ ଦେଖିବେ। ଏବେ ପୁରୀ ବଡ଼ଦାଣ୍ଡରେ ଆଜି ରଥାରୂଢ଼ ହୋଇ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର ଏବଂ ସୁଭଦ୍ରା, ମାତା ସୁଭଦ୍ରା ଭକ୍ତମାନଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ ଦେଉଥିବା ବେଳେ ଆଜି ଯଦି ଆମେ କହିବା, ଦେଶ ତଥା ଦେଶ ବାହାରର କୋଣ ଅନୁକୋଣରୁ ଅନେକ ଜାଗାରେ ରଥଟଣା କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମେ ବର୍ତ୍ତମାନ ଅଛୁ, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ଇସ୍କନ ମନ୍ଦିର ପକ୍ଷରୁ ଯେଉଁ ରଥଟଣା କାର୍ଯ୍ୟକ୍ରମ କରାଯାଉଛି। ଏ ହେଉଛି ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଅପୂର୍ବ ଦୃଶ୍ୟ। ରଥଟଣା କାର୍ଯ୍ୟକ୍ରମ ହେଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଟିକେ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଗହଳି ଲାଗିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ ଭାବରେ, ସୁନ୍ଦର ଭାବରେ ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଆମର 4ଟା ବେଳେ ରଥଯାତ୍ରା ଆରମ୍ଭ ହେଲା, ଟଣା ଆରମ୍ଭ ହେଲା। ଆମେ ଆଶା କରୁଛୁ ଯଥାଶୀଘ୍ର ନେଇକି ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବୁ। ଅଳ୍ପ ବାଟ ଗଲା ପରେ ସିଆରପି କସଲା ଭୋଗ ଲାଗିବ, ମାଙ୍କ ପାଖରେ ଭୋଗ ଲାଗିବ। ତିନି ଠାକୁର ଠିଆ ହୋଇ ଭୋଗ ଖାଇବେ। ଦେଖନ୍ତୁ, ଭଗବାନ କୃପାରୁ ମଧ୍ୟ ମୌସମ ବଢ଼ିଆ ହେଇଯାଇଛି। ତେଣୁ ଅଶେଷ ଧନ୍ୟବାଦ ମାଙ୍କୁ, ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ। ହରିବୋଲ। ଭଗବାନଙ୍କର ସେବା କରିବା ପାଇଁ ସମସ୍ତେ ବ୍ୟାକୁଳ ହେଉଛନ୍ତି। ଇନ୍ଦ୍ରଦେବ ମଧ୍ୟ ଚାହୁଁଛନ୍ତି କୋଉଠି ନା କୋଉଠି ତାଙ୍କ ସେବା କରିବା ପାଇଁ। ତେଣୁ ଆଜି ଏଠି ନୁହଁ, ସାରା ଓଡ଼ିଶାରେ, ସାରା ଜଗନ୍ନାଥ ପୁରୀରେ ମଧ୍ୟ ଜଗନ୍ନାଥଙ୍କୁ ସେବା କରିବା ପାଇଁ ଇନ୍ଦ୍ରଦେବ ସ୍ୱୟଂ ପ୍ରକଟ ହେଇଯାଇଛନ୍ତି। ଯେମିତି ଭଗବାନ କୃଷ୍ଣଙ୍କର ଜନ୍ମ ସମୟରେ ଭଗବାନ ଇନ୍ଦ୍ରଦେବ ସେବା କରିବା ପାଇଁ ଆସିଥିଲେ, ସେମିତି ଆଜି ମଧ୍ୟ ସେବା କରିବା ପାଇଁ ଆସିଯାଇଛନ୍ତି। ହରି। ଘଟଣା ଆମର 4ଟା ସମୟରେ ଆରମ୍ଭ ହେଇଥିଲା ଏବଂ ସୁନ୍ଦର ଭାବରେ, ସମୟ ବି ବେଶୀ ଯାଇନି, ଅଳ୍ପ ସମୟ ମଧ୍ୟରେ ସୁନ୍ଦର ଭାବରେ ଆଜି ରଥ ଗଡ଼ୁଛନ୍ତି। ଏତେ ପାଗ, ଯଦି ବର୍ଷା ପାଗ, ତଥାପି ବହୁତ ଜନସମାଗମ ହେଇଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସୁନ୍ଦର ଭାବରେ ରଥ ଟଣା ଚାଲିଛି। ପ୍ରତିବର୍ଷ ଠାରୁ ଏ ବର୍ଷ ଆହୁରି ଆନନ୍ଦରେ ଚାଲିଛି।
ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ସୁନ୍ଦର ଦୃଶ୍ୟ, ରଥକୁ ଟାଣି ଟାଣି ଆଣୁଛନ୍ତି। ଏପଟେ ଭକ୍ତମାନେ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବହୁତ ମଜା ଲାଗୁଛି। ଆଠୁ ଆଉ କଣ ମଜା ଅଛି? ବର୍ଷା ପାଗରେ ବହୁତ ମଜା ଲାଗୁଛି।
ବହୁତ ଆନନ୍ଦ। ହରେ କୃଷ୍ଣ, ହରି ବୋଲ।
ହରି ବୋଲ।
ପୁରା ଆନନ୍ଦରେ, ଏବେ ଆନନ୍ଦ ପୁରା ପୁରା ଗଦଗଦ।
ଦେଖିପାରୁଥିବେ ଏଇ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରଥ ଟାଣିବା ପାଇଁ କେତେ ଭିଡ଼ ହେଇଛି। ଇସ୍କନ ମନ୍ଦିରର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ଚାରି ପାର୍ଶ୍ୱରେ ଯୋଉ ଭକ୍ତଙ୍କର ଗହଳି ପରିଲକ୍ଷିତ କରୁଛି। ଜଗନ୍ନାଥଙ୍କ ପ୍ରତି କେତେ ଭଲ ପାଇବା, କେତେ ଶ୍ରଦ୍ଧା, କେତେ ପ୍ରେମ ଆମେ ଯଦି କହିବା, ଏ ଦୃଶ୍ୟ ହିଁ ବଖାଣୁଛି। ଭଗବାନଙ୍କ ପ୍ରତି ଭକ୍ତଙ୍କର ସେଇ ଭଲ ପାଇବା ଏ ଭିଡ଼ ହିଁ ପରିଲକ୍ଷିତ କରୁଛି।
ଜୟ ଜଗନ୍ନାଥ। ଆଜି ତ ପବିତ୍ର ରଥଯାତ୍ରା, ନିଶ୍ଚିତ ଭାବରେ ଖୁସି ସମସ୍ତଙ୍କର ଖୁସି, ସାରା ବିଶ୍ୱ ପ୍ରସିଦ୍ଧ ଯୋଉଟା କହନ୍ତି, ସମସ୍ତେ ଖୁସି। କିନ୍ତୁ ଗୋଟେ ବର୍ତ୍ତମାନ ଯୋଉ ଗୋଟେ ବିଭ୍ରାଟ ବାହାରିଛି, ଆମର ଯୋଉ ଅଦିନିଆ ରଥଯାତ୍ରା ହଉଛି, ଆମେ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ପ୍ରାର୍ଥନା କରିବା, ରିକ୍ୱେଷ୍ଟ କରିବା କି ସେମାନେ ଏଇ ଯୋଉ ଅଦିନିଆ ରଥଯାତ୍ରାକୁ ବନ୍ଦ କରି ଆମର ଯୋଉ ପ୍ରକୃତ ଦିନଟା ଅଛି, ସେଇ ଦିନଟାରେ ପ୍ରକୃତରେ ରଥଯାତ୍ରା ସେଲିବ୍ରେଟ କରନ୍ତୁ।
ବହୁତ ଖୁସି ଲାଗୁଛି। ଆମେ ତ ଆଜି ପୁରୀ ଯିବା କଥା, କିନ୍ତୁ ଏଠି ବର୍ଷା ଲାଗି ଯାଇପାରିଲୁନି। ତଥାପି ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦେଖିକି। ନା, ଆମେ ସବୁ ଦେଖୁ, ପ୍ରାୟ ବର୍ଷ ଦେଖୁ, କିନ୍ତୁ ପୁରୀ ପଳଉ ସବୁବେଳେ ପ୍ରାୟ। ଏଠି ବି ଦେଖୁ। ନାଇଁ, ବହୁତ କିଛି ଯାହା ହେଲେ ବି ଜଗନ୍ନାଥଙ୍କୁ ଦେଖିଲେ ମାନେ ଆଖି ଲୁହ ଚାଲି ଆସେ। ଏଇଟା ହେଲା ପ୍ରଥମ।
ଭାରି ଖୁସି ଲାଗୁଛି। ଏଇଭଳି ପ୍ରତିବର୍ଷ ଚାଲିଥିବ। ଆମେ ପ୍ରତିବର୍ଷ ଯାଉ ପୁରୀ, କିନ୍ତୁ ଏ ବର୍ଷ ଯାଇପାରୁନୁ। ଆଉ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲୁ ଏଠି। ଆଉ ହଁ, ମନରେ ଟିକେ କଷ୍ଟ ଅଛି, ତଥାପି ଜଗନ୍ନାଥଙ୍କୁ ଏଇଠି ଦର୍ଶନ କଲେ ସେ କଷ୍ଟ ବି ଲାଘବ ହେଇଯାଉଛି। ଜଗନ୍ନାଥଙ୍କୁ ଯୋଉଠି ଦେଖିଲେ ହେଲା।
ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଦେଖିଲେ କ'ଣ ପାଇଁ ଖୁସି ଲାଗିବନି? ଏଇଠି ଭରତପୁରରୁ ଆସିଛୁ। ନାଇଁ, ଟାଣିନି, ସେ ସୁଯୋଗ ମିଳିନି, ସେ ସୁଯୋଗ ମିଳିନାହିଁ। ଠାକୁରଙ୍କର କୃପା ହେଲେ ମିଳିବ।
ଦେଖୁଛୁ, ବହୁତ ଖୁସି ଲାଗୁଛି ଦେଖିକି। ଆଉ ସବୁବେଳେ ଆସୁଛୁ, 2ଟାରୁ ଆସିକି ଅପେକ୍ଷା କରୁଛୁ ଦେଖିବା ପାଇଁ ବୋଲି। ତିନିଟା ଯାକ ରଥ ଗଲେଣି, ଆଉ ଏ ଲାଷ୍ଟ ରଥ ଜଗିଛୁ। ଆଉ ଆମେ ଆସିଛୁ ସେପଟରୁ, ଜୟଦେବ ବିହାରରୁ। ହଁ, ପ୍ରତିବର୍ଷ ଆସୁ, ଯେ ପୁରୀ ବି ଯାଏ ଦେଖିବାକୁ। ଆଉ ବର୍ଷା ହଉଥିଲା ତ ଆଉ ଯାଇପାରିଲୁନୁ। ଆଉ ଲାଗୁଛି ତ ଦୁଃଖଟା ଜଣେଇବାକୁ ଆସିଛୁ। ଆଉ ସେ ଗୋଟେ ହୃଦୟ ଭିତରୁ ଟାଣି ନିଏ, ଆଉ କ'ଣ ସବୁ ଦୁଃଖ ଜଣେଇବା ପାଇଁ ଆସିଛୁ। ଆଉ ହଁ, ହେଇଛି ତ ପ୍ରତି ମୁହୂର୍ତ୍ତ ତ ତା ନାଁ ଡାକିକି ଯାଉ ସବୁବେଳେ ଆମେ ରାସ୍ତାରେ, ତାକୁ ଘରୁ ବାହାରିଲା ସମୟରେ ତା ନାଁ ଡାକିକି ଯାଉ। ଆଉ
ବହୁତ ଖୁସି, ବହୁତ ଖୁସି ଲାଗୁଛି। ବହୁତ ଠାକୁରଙ୍କୁ ଦେଖିବାକୁ ବହୁତ ବହୁତ ବାଟରୁ ଧାଇଁକି ଆସିଛୁ। କେମିତି ଆମେ ଆସିଛୁ ଏଇ ଯୋଉ ସାଇବାବା ମନ୍ଦିର ପାଖରୁ।
ଆଉ ଠାକୁରଙ୍କୁ ଦର୍ଶନ କରିବାକୁ, ଠାକୁରଙ୍କୁ ତ ଦେଖିଲେ କହିବୁ ସବୁ କିଛି ବହୁତ ତାଙ୍କ ଦୁଃଖ ଦୂର ହେଇଯାଉଛି ଆମ। ବହୁତ ଦୌଡ଼ା ଛୁଇଁଲେ ବହୁତ କହିବ ସବୁ ଦୁଃଖ ପଳାଉଛି ତାଙ୍କ ପାଖରୁ। ବହୁତ ଖୁସି ଲାଗୁଛି।
ଠାକୁରଙ୍କ ଦର୍ଶନ ପାଇକି ମୁଁ ବହୁତ ଖୁସି ଅଛି। ଜୟ ଶ୍ରୀ ଜଗନ୍ନାଥ। ନା ନା, ମୋର ଏଇଟା ପ୍ରଥମ। ମୁଁ ଆସିଛି ତିଗିରିଆରୁ। ହଁ, ଟିକେ ଦୌଡ଼ିକି ତ ଟାଣିଲି, ଦେଖିବା କେମିତି ଲାଗୁଛି। ଗହଳିରେ ତ ମୁଁ ଯାଇପାରିଲିନି, ଟିକେ କଷ୍ଟ। ନା, କଷ୍ଟ କଣ, କଷ୍ଟ ତ ଦୂର ହେଇଯିବ, କଷ୍ଟ କଣ ଲାଗିବ? କଣ କହିବି, ଟିଭି ଆଉ ମିଡିଆ ମାଧ୍ୟମରେ ଦେଖନ୍ତୁ। ଯୋଉମାନେ ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି, ସେମାନେ ମିଡିଆ ମାଧ୍ୟମରେ ଦେଖିପାରନ୍ତୁ, ଏତିକି କହିବା। ହଁ, ଭଗବାନ ତ ନିଶ୍ଚିନ୍ତ ଶୁଣିବେ, ଯାହା ହିଁ ମାଗିଲେ ସେ ଶୁଣିବେ। ଯାହା ଭକ୍ତିରେ ଡାକିବା ଦରକାର। ଜୟ ଜଗନ୍ନାଥ।
ନୟାପଲ୍ଲୀ, ଭୁବନେଶ୍ୱର। ବହୁତ ଖୁସି ଲାଗୁଛି। ଅନୁଭୂତି ତ ବହୁତ କିଛି ଅଛି, ମାନେ ଯେମିତିକି ଇମୋସନାଲ ହେଇଯିବା ଭଗବାନଙ୍କୁ ଦେଖିକି, କି ଭାବପ୍ରବଣ ହେଇଯିବା, ଏମିତି କିଛି ଲାଗୁଛି। ଆଉ ମିରାକିଲ ନାହିଁ, ଏମିତି ତ ଲାଗେ କି ଭଗବାନ ଯେମିତି ଆମ ପାଖରେ ସବୁବେଳେ ଅଛନ୍ତି, ଏମିତି କି ଫିଲ୍ ହୁଏ। ଦୁଃଖ ସମୟରେ ଯେମିତି କି ଲୁହ ଆସିଯାଏ ଆଖିରେ, ସେମିତି କିଛି କିଛି ଫିଲ୍ ହଉଛି, ଯେମିତି କି ମୋ ନିଜ ଲୋକ ପାଖରେ ଅଛନ୍ତି, ଭଗବାନ ପାଖରେ ଅଛନ୍ତି, ଏମିତି ଫିଲ୍ ହଉଛି।
ଭଲ ପାଠ ଦିଅ, ମୁଁ ଆମେରିକା ଯିବି। ଜୟ ଜଗନ୍ନାଥ।
ତେବେ ଆପଣମାନେ ଦେଖୁଥିଲେ ଇସ୍କନ ପକ୍ଷରୁ ଯେଉଁ ରଥଟଣା କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା, କେତେ ସୁନ୍ଦର ଭାବରେ ରଥଟଣା କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ ଯଦି କହିବା, ଖାଲି ଭୁବନେଶ୍ୱର ଶ୍ରଦ୍ଧାଳୁମାନେ ବା ଭକ୍ତ ନୁହନ୍ତି, ଭୁବନେଶ୍ୱର ବାହାରୁ ମଧ୍ୟ, ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଏବଂ ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ରଥଟଣାକୁ ଦେଖିବା ପାଇଁ। ଏବଂ କୋଉଠି ନା କୋଉଠି ଆମେ ଯଦି କହିବା, ଏଭଳି ଯୋଉ ବର୍ଷା ହଉଛି, ବର୍ଷାକୁ ମଧ୍ୟ ଖାତିର ନ କରି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। କାରଣ ଏ ଯୋଉ କୁହାଯାଉଛି ରଥଯାତ୍ରା, ପ୍ରତିବର୍ଷ କୋଉଠି ନା କୋଉଠି ଭକ୍ତମାନେ ଅପେକ୍ଷା କରିଥାନ୍ତି କେବେ ରଥଯାତ୍ରା ଆସିବ, ଭକ୍ତ ଆଉ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ହବ। ସେଇ ଦିନର ଆମେ ଯଦି କହିବା ଅନ୍ତ ଘଟିଛି। ଆଜି ସେଇ ଦିନ ଯୋଉ ଦିନ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି। ଏବଂ ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କୋଉଠି ନା କୋଉଠି କଡ଼ାକଡ଼ି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ରଥଟଣା କାର୍ଯ୍ୟକ୍ରମ ଆମେ ଯଦି କହିବା, ଆପଣମାନେ ଦେଖିପାରୁଥିବେ କେତେ ସୁରୁଖୁରୁରେ ଚାଲିଛି। ତେବେ ରଥଯାତ୍ରା ଅବସରରେ ଧରିତ୍ରୀ ଲାଇଭ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.